ବିବାହରେ ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବିବାହ ଭଳି ପବିତ୍ର ଉତ୍ସବରେ ଅତିଥିମାନେ ବରବଧୂଙ୍କୁ ଆଶୀର୍ବାଦ ଦେବାକୁ ଆସୁଥିବା ବେଳେ ଲୋକଙ୍କ ବ୍ୟସ୍ତତାର ଫାଇଦା ନେଇ କିଛି ଲୋକ ଏହି ଅବସରରେ କଳାକନା ବୁଲାଇ ଦେଉଛନ୍ତି। ଏବେ ସେହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଡ଼କଡ଼ଡୁମା କୋର୍ଟ ନିକଟରେ ଆୟୋଜିତ ଏକ ବିବାହରେ। ବିବାହରେ ଜଣେ ଚୋର ଟଙ୍କା ଭର୍ତ୍ତି ବ୍ୟାଗ୍ ନେଇଯାଉଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ପରିବାରର କହିବା ଅନୁସାରେ ବ୍ୟାଗ୍ରେ 5 ଲକ୍ଷ ଟଙ୍କା ଥିଲା। ପୋଲିସ ମାମଲାକୁ ଗୁରୁତର ସହ ନେଇ ଯାଞ୍ଚ ଚଳାଇଛି। ତେବେ ଏହି ଚୋରି ବେଳର ସମ୍ପୂର୍ଣ୍ଣ ଦୃଶ୍ୟ ବିବାହର ଭିଡିଓ ଦେଖିବା ପରେ ସାମ୍ନାକୁ ଆସିଛି। ଭିଡିଓଟିକୁ ମୁକେଶ ସିଂ ସେନଗାର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି ଯେ ବରବଧୂଙ୍କ ସହ ପରିବାରର ସମସ୍ତ ସଦସ୍ୟ ଫଟୋ ଉଠାଇବାରେ ବ୍ୟସ୍ତ ଥିବାବେଳେ ଏକ 15-16 ବର୍ଷର ଯୁବକ ସୁଟ୍ ବୁଟ୍ରେ ଆସୁଛି। ଯୁବକଟି ଫଟୋ ଉଠାଉଥିବା ଲୋକଙ୍କ ପଛପଟକୁ ଧୀରେ ଧୀରେ ଯାଇ ଟଙ୍କା ଭର୍ତ୍ତି ବ୍ୟାଗ୍ ଉଠାଇ ନେଇ ଚାଲିଯାଉଛି। ବିବାହ ଭିଡିଓ ଦେଖି ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଚୋର ଧରାପଡ଼ିବ ବୋଲି ପୋଲିସ କହିଛି। ତେବେ ଏହା ପ୍ରଥମ ନୁହେଁ। ପୂର୍ବରୁ ଗୁଡ଼ଗାଁव ନିକଟସ୍ଥ ଏକ ହୋଟେଲରେ ବିବାହ ଉତ୍ସବରେ ବରବଧୂଙ୍କ 80 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଯାଇଥିଲା। Bureau report, DTV Odia.